Hello dear ones, how are you? I think you all are fine today. ତେବେ ଚାଲନ୍ତୁ ନା, ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଏଡଜେକ୍ଟିଭ୍ ଉପରେ କେତେ ଗୋଟି ପ୍ରଶ୍ନ ଦେଇଥିଲେ, ତାର ଉତ୍ତର ବର୍ତ୍ତମାନ କରିବା। ସମସ୍ତେ ନିଜର କପି ଆଣି ପୁରା ରେଡ଼ି ହେଇଯାଆନ୍ତୁ ନିଜକୁ ନିଜେ ମାର୍କିଂ କରିବା ପାଇଁ, ନିଜର ଭୁଲକୁ ସୁଧାରିବା ପାଇଁ, ତା ସହିତ ଆଉ କିଛି ଶିଖିବା ପାଇଁ। ତେବେ ଚାଲନ୍ତୁ ଆମେ ମାର୍କିଂ ଆରମ୍ଭ କରିବା। କ୍ୱେଶ୍ଚନ୍ ଆମର ଥିଲା, "Point out adjectives in the given sentences and state their kinds." ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଡଜେକ୍ଟିଭ୍ ଗୁଡ଼ିକୁ ବାଛିବାକୁ ପଡ଼ିବ। ତା ସହିତ ଆମକୁ ସେଇ ଏଡଜେକ୍ଟିଭ୍ ଗୁଡ଼ିକର ପ୍ରକାରଭେଦ ମଧ୍ୟ ଲେଖିଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା। Question number 1, Mohan has two bags. କେତୋଟି ବ୍ୟାଗ୍ ଅଛି? ଦୁଇଟି ବ୍ୟାଗ୍। ଟୁ ହେଲା କ'ଣ? ଏଡଜେକ୍ଟିଭ୍ ଅଫ୍ ନମ୍ବର ବା ନ୍ୟୁମେରାଲ ଏଡଜେକ୍ଟିଭ୍ ବା ଆମେ ତାକୁ କହିପାରିବା cardinal. Second, the fast girl is Meera. କେଉଁ ପ୍ରକାର ଗାର୍ଲ? Fast girl. First ହେଲା କ'ଣ? ଏଡଜେକ୍ଟିଭ୍ ଅଫ୍ ନମ୍ବର ବା ନ୍ୟୁମେରାଲ ଏଡଜେକ୍ଟିଭ୍ ବା ଅର୍ଡ଼ିନାଲ ହେଲା। ତାପରେ 3, Ritesh is an obedient student. କିପରି student? Obedient. Adjective of quality ବା କ୍ୱାଲିଟେଟିଭ୍ ଏଡଜେକ୍ଟିଭ୍। ତାପରେ ଚାଲନ୍ତୁ ଦେଖିବା 4, Bengal tigers look royal. Bengal tiger ମାନେ ପୁରା ରାଜକୀୟ ଦେଖାଯାଆନ୍ତି। ଖାସ୍ ସେଇଥିପାଇଁ ତ ବେଙ୍ଗଲ ଟାଇଗର। କେଉଁଠିକାର ଟାଇଗର? ବେଙ୍ଗଲ ଟାଇଗର। ତେଣୁ ଏହା ହେବ
proper adjective.
Manish takes little tea. Manish ପ୍ରାୟତଃ ଚା ଖାଏ ନାହିଁ। ଲିଟିଲ୍ର ଅର୍ଥ ହେଲା ପ୍ରାୟତଃ ନୁହେଁ, ଆଉ ଏ ଲିଟିଲ୍ର ଅର୍ଥ ହେଉଛି ଅଳ୍ପ ଟିକିଏ, ଯେଉଁଟାକି ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ବସେ। ଲିଟିଲ୍ ଟି, କେତେ ଟି? ଲିଟିଲ୍। ତେଣୁ ଏ ଲିଟିଲ୍ଟା ହେଉଛି କ୍ୱାଣ୍ଟିଟେଟିଭ୍ ଏଡଜେକ୍ଟିଭ୍ ବା adjective of quantity. Number 6, I saw a British man. କେଇଠିକାର man? British. Proper adjective. ତାପରେ ଆସିଲା, Pratik doesn't need much advice. କେତେ ଆଡ଼ଭାଇସ୍ ତାକୁ ଦରକାର ନାହିଁ? ଅଧିକ ଆଡ଼ଭାଇସ୍ ତାକୁ ଦରକାର ନାହିଁ। ମଚ୍, ମଚ୍ ହେଲା କ୍ୱାଣ୍ଟିଟି, କ୍ୱାଣ୍ଟିଟେଟିଭ୍ ଏଡଜେକ୍ଟିଭ୍ ବା ଏଡଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ତାପରେ ଦେଖନ୍ତୁ number 8, which book do you need? କେଉଁ ବହି ତୁମର ଦରକାର? କେଉଁ ବହି? Which, which, which. ତେଣୁ ଏଇଟା ହେଲା interrogative adjective. How long is the snake? ସ୍ନେକ୍ଟା କେତେ ଲମ୍ବା ଥିଲା? ହାଉ, ହାଉ ହେଲା କେତେ। ତେଣୁ ଏଇଟା ହେଉଛି ଇଣ୍ଟରୋଗେଟିଭ୍ ଏଡଜେକ୍ଟିଭ୍। ତାପରେ number 10, I saw an old man in my way to school. ମୁଁ ସ୍କୁଲ ଯିବା ବାଟରେ ଗୋଟେ ଓଲ୍ଡ ମ୍ୟାନ୍କୁ ଦେଖିଲି। କିପରି ମ୍ୟାନ୍? ଓଲ୍ଡ ମ୍ୟାନ୍, ଗୋଟେ ଷ୍ଟେଟ୍କୁ ଦର୍ଶାଉଛି। ତେଣୁ ଏଇଟା ହେଲା କ୍ୱାଲିଟେଟିଭ୍ ଏଡଜେକ୍ଟିଭ୍ ବା ଏଡଜେକ୍ଟିଭ୍ ଅଫ୍ କ୍ୱାଲିଟି। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତା ସହିତ ଆପଣ ନିଜକୁ ନିଜେ ମାର୍କିଂ କରିପାରିଥିବେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ବାରମ୍ବାର ଆସୁଛନ୍ତି, ଆମର ଏ ଭିଡ଼ିଓ ସବୁକୁ ଦେଖୁଛନ୍ତି, ସବୁ ଏକ୍ସରସାଇଜ୍ କରୁଛନ୍ତି, କିଛି ଶିଖୁଛନ୍ତି, ଅନ୍ୟମାନଙ୍କୁ ଶିଖିବାର ସୁଯୋଗ ଦେଇ ଆମର ଏ ଭିଡ଼ିଓକୁ ସେୟାର କରୁଛନ୍ତି, ଆଉ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରିଛନ୍ତି, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।